ପୁଣି ଥରେ ସ୍ୱାଗତ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନସ୍ଥ 55ଟି ଲ୍ୟାମ୍ପସରେ ବେଆଇନ ନିଯୁକ୍ତି ନେଇ ଅଭିଯୋଗ ପରେ ଏବେ ଦୋଷ ଖସାଇବାକୁ କସରତ। ନ୍ୟୁଜ୍ 7 ନେଇ ଦୁର୍ନୀତି ଖବର ପ୍ରସାରଣ ପରେ ସ୍ଥିତି ନେଇ ଚର୍ଚ୍ଚା। ଜୟପୁର ଡିଆରସିଏସ୍ଙ୍କ ତଦନ୍ତ ପରିସରରେ ଆସୁଥିବା 138 କର୍ମଚାରୀ ଏବେ ଚାକିରି ବଞ୍ଚାଇବା ପାଇଁ ଅଭିଯାନ ସହ ଛଟେଇ ହେଲେ ଲ୍ୟାମ୍ପସରେ ତାଲା ଝୁଲିବାର ଧମକ ଦେଇଛନ୍ତି। ସେପଟେ ଏହି ବେଆଇନ ନିଯୁକ୍ତିକୁ ନିଜ ଦୋଷ ଖସାଇବାକୁ ସମବାୟ ବିଭାଗ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ତତ୍ପର।
ବେଆଇନ ନିଯୁକ୍ତି ବିବାଦରେ ଫସିଥିବା କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ, ସମବାୟ ବିଭାଗ ଏବଂ ଲ୍ୟାମ୍ପସରେ ଚାଲିଛି କସରତ। କେସିସିବି ଅଧୀନସ୍ଥ 55 ଲ୍ୟାମ୍ପସରେ 138 କର୍ମଚାରୀଙ୍କ ନିଯୁକ୍ତି ବେଆଇନ ଥିବା ଧରିଥିଲେ ସମବାୟ ସମିତି ସମୂହ ନିବନ୍ଧକଙ୍କ ଅଡିଟର ଜେନେରାଲ। ଏନେଇ ତଦନ୍ତ ପାଇଁ ଜୟପୁରସ୍ଥିତ ଡିଆରସିଏସ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ହଇଚଇ ଜାରି ରହିଛି। ସମ୍ପୃକ୍ତ କର୍ମଚାରୀମାନେ ବ୍ୟାଙ୍କ ସମ୍ପାଦକ, ସଭାନେତ୍ରୀ ଏବଂ ଡିଆରସିଏସ୍କୁ ଭେଟି ସେମାନଙ୍କ ଚାକିରି ରକ୍ଷା ଲାଗି ଯୁକ୍ତି ରଖିଛନ୍ତି। ପୁରା ଘଟଣାରେ କିଛି ବ୍ୟାଙ୍କ କର୍ମଚାରୀଙ୍କ ଚକ୍ରାନ୍ତ ଓ ଶସ୍ତା ରାଜନୀତିର ଅଭିଯୋଗ କରିଛନ୍ତି। ସେମାନେ ଦାୟିତ୍ୱର ସହ କାମ କରୁଥିବା ଏବଂ ଲ୍ୟାମ୍ପସ ଓ ବ୍ୟାଙ୍କର ଲାଭରେ ସେମାନଙ୍କ ଯୋଗଦାନ ଥିବା ଯୁକ୍ତି ମଧ୍ୟ କରିଛନ୍ତି। ତାହା ସହ ଧମକ ବି ଦେଇଛନ୍ତି, ଯଦି ସେମାନଙ୍କୁ ଛଟେଇ କରାଯିବ ତେବେ ସେମାନେ ଲ୍ୟାମ୍ପସକୁ ଅଚଳ କରିଦେବେ।
ଯେତେବେଳେ ନିଯୁକ୍ତି ଦିଆଯାଇଥିଲା, ବ୍ୟାଙ୍କର ବିଏମ୍ ଗୋଟେ ମେମ୍ବର ଆଉ ଏଆରସିଏସ୍ ଆଉ ମ୍ୟାନେଜମେଣ୍ଟ ଇନଚାର୍ଜ ଏମ୍ଆଇସି, ଏମାନଙ୍କ ଦ୍ୱାରା ଆମକୁ ନିଯୁକ୍ତି ଦିଆଯାଇଥିଲା। ଏମ୍ଆଇସି ଆଉ ବିଏମ୍ ଏ ସମସ୍ତେ ରହିକରି ତ ଆମକୁ ନିଯୁକ୍ତି ଦେଇଛନ୍ତି, ଆଉ ସେଟା ଏବେ ଇଲିଗାଲ ବୋଲି କହିଲେ ଆମେ କ'ଣ କରିବୁ?
ଆମର ସେତେବେଳେ ମ୍ୟାନେଜମେଣ୍ଟ ନଥିଲା, ଇଲେକ୍ଟର ମେମ୍ବର ମାନେ ଥିଲେ, ଯାଇକି ଡିଆରସିଏସ୍ ଅଫିସରୁ ଏମ୍ଆଇସି ମାନେ ଆସିଥିଲେ, ଏଆରସିଏସ୍ ମିଶା ଏମ୍ଆଇସି ଥିଲେ, ପୁଣି ନେକ୍ସଟ ହେଉଛନ୍ତି ବ୍ରାଞ୍ଚ ମ୍ୟାନେଜର ଥିଲେ। ଯଦି ଛଟେଇ କରିବେ, ଆମେ ଏବେ ମଧ୍ୟ କହୁଛୁ ଯେ ଛଟେଇ ଯଦି କରିବେ, ଫାଷ୍ଟ ଆମର ପଦକ୍ଷେପ ହେଉଛି 55ଟା ଲ୍ୟାମ୍ପ ଯାକରେ ଚାବି ପଡ଼ିବ।
ସେପଟେ ଏହି ନିଯୁକ୍ତି ବିବାଦରୁ ନିଜକୁ ଦୂରେଇ ରଖିବାକୁ କେସିସି ବ୍ୟାଙ୍କ କର୍ତ୍ତୃପକ୍ଷ ତତ୍ପର ହୋଇଛନ୍ତି। ଏପରି ନିଯୁକ୍ତିରେ ବ୍ୟାଙ୍କର ଭୂମିକା ନଥିବା କହିଛନ୍ତି କେସିସିବି ସଭାନେତ୍ରୀ ଇନ୍ଦିରା ନନ୍ଦ। ସେ କହିଛନ୍ତି, ସମବାୟ ବିଭାଗ ଏକ କମିଟି କିଛି କର୍ମଚାରୀଙ୍କୁ ଚୟନ କରିଥିଲେ ଏବଂ କିଛି ଲ୍ୟାମ୍ପସରେ କେସିସିବି କର୍ମଚାରୀ କମିଟିର ସଦସ୍ୟ ଭାବରେ ଯୋଗ ଦେଇଥିଲେ। ତେଣୁ ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଧିକାର ସମବାୟ ବିଭାଗର ବୋଲି ସଭାନେତ୍ରୀ କହିଛନ୍ତି। ତେଣୁ ବ୍ୟାଙ୍କ ସଭାନେତ୍ରୀଙ୍କ ଏହି ମତକୁ ଖଣ୍ଡନ କରିଛନ୍ତି ଏଆରସିଏସ୍। ସେ କହିଛନ୍ତି, ନିଯୁକ୍ତି ସ୍କାମରେ ଦୋଷୀ ପ୍ରମାଣିତ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ସମବାୟ ବିଭାଗ ଚାର୍ଜସିଟ୍ କରିବ, କିନ୍ତୁ ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ବ୍ୟାଙ୍କ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରିବେ।
ସିଏ ହିଁ ତାଙ୍କ ମନିଟରିଂ କରିବା କଥା ଯେ ପ୍ରକୃତରେ ଯେ ନିଯୁକ୍ତି ପ୍ରକ୍ରିୟା ଠିକ ହେଇଛି କି ନାହିଁ। ଏମ୍ଆଇସି ମାନେ କି ମ୍ୟାନେଜମେଣ୍ଟ ଇନଚାର୍ଜ। ଯୋଉ ପ୍ରକ୍ରିୟା ଆମକୁ ନିଯୁକ୍ତି ଦିଆଯାଇଛି, ନିଯୁକ୍ତି ପତ୍ର ଦେବା ଲୋକ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ? ଯିଏ ନିଯୁକ୍ତି ଦେଇଛନ୍ତି ସେମାନେ ଯଦି ଠିକ ନାହାନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମାନେ ଯୋଉମାନେ ଏତେ ବର୍ଷ ହେଲା କାମ କଲେଣି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ? ସେମାନଙ୍କୁ ବାହାର କଲେ ସେମାନେ ତ ନିଶ୍ଚିତ ରୂପେ ଗୋଟେ
ବେନିୟମ ନିଯୁକ୍ତି ବୋଲିକି ଆମକୁ ଯୋଉ ଗଣମାଧ୍ୟମ ଗୁଡାକ ଏଇଟା କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଜାଣିନୁ ଆମକୁ ନିୟମରେ ଦିଆହେଇଛି, ବେନିୟମରେ ଦିଆହେଇଛି। ଯୋଉ ଅଡିଟ୍ ବା ତଦନ୍ତ ରିପୋର୍ଟରେ ଗାଇଡଲାଇନଟା ଭାଓଲେଟ୍ କରି ଦେଇଛନ୍ତି ବୋଲି ଅଡିଟର ଜେନେରାଲ ବି ଦର୍ଶାଇଛନ୍ତି, ସେଇ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
138 ଜଣ ଲ୍ୟାମ୍ପ କର୍ମଚାରୀଙ୍କ ଭାଗ୍ୟ ଏବେ ସୂତାଖିଅରେ ଝୁଲୁଥିବା ବେଳେ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବ୍ୟାଙ୍କ ଆରମ୍ଭ କରିଛି ପ୍ରୟାସ। ହେଲେ ତଦନ୍ତ ଆଗାମୀ ଦିନରେ କେଉଁ ବାଟରେ ଆଗେଇବ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।